ବଢ଼ିଲା ନୌସେନାର ଶକ୍ତି। ନୌସେନାରେ ସାମିଲ ହୋଇଛି ଦ୍ୱିତୀୟ ଆଣ୍ଟି ସବମରିନ୍ ଯୁଦ୍ଧ ଜାହାଜ ମାଲଭାନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦ୍ୱିତୀୟ ଆଣ୍ଟି ସବମରିନ୍ ୱାରଫେୟାର ଜାହାଜ ମାଲଭାନକୁ ନୌସେନାକୁ ହସ୍ତାନ୍ତର କରାଯାଇଛି। ନୌସେନାର ଡିଏନ୍ପି ବର୍ଗୀକରଣ ନିୟମ ଅନୁଯାୟୀ କୋଚିନ୍ ସିପୟାର୍ଡରେ ଏହି ଜାହାଜ ନିର୍ମିତ ହୋଇଛି। ସମୁଦ୍ରରେ ଶତ୍ରୁର ସବମରିନ୍କୁ ଠାବ କରିବା ପାଇଁ ମାଲଭାନକୁ ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ୱାଟର ଜେଟ୍ ପ୍ରପଲସନ୍ ବ୍ୟବହାର ହୋଇଛି, ଯାହା ଖୁବ୍ କମ୍ ସମୟରେ ଜାହାଜର ଦିଗ ପରିବର୍ତ୍ତନରେ ସାହାଯ୍ୟ କରିବ। ଏଥିରେ ଅତ୍ୟାଧୁନିକ ସୋନାର ସିଷ୍ଟମ, ଟର୍ପେଡୋ ଏବଂ ରକେଟ୍ ଲଞ୍ଚ ଲଗାଯାଇଛି, ଯାହା ପାଣି ଭିତରେ ଥିବା ଶତ୍ରୁର ବୁଡ଼ାଜାହାଜକୁ ଧ୍ୱଂସ କରିପାରିବ। ଏହି ଜାହାଜର ଲମ୍ବ ପ୍ରାୟ 78 ମିଟର ଏବଂ ଏହାର ଓଜନ ପାଖାପାଖି 1100 ଟନ୍ ରହିଛି। ଏଥିରେ ଶକ୍ତିଶାଳୀ ଟର୍ପିଡୋ, ଆଣ୍ଟି ସବମରିନ୍ ରକେଟ୍ ଏବଂ 30 mm ମେସିନ୍ ଗନ୍ ରହିଛି। ଏହା ସହିତ ସମୁଦ୍ରରେ ମାଇନ୍ସ ବିଛାଇବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଖୁବ୍ କମ୍ ଶବ୍ଦ ସୃଷ୍ଟି କରୁଥିବାରୁ ଏହି ଜାହାଜକୁ ସହଜରେ ଚିହ୍ନଟ କରିବା ସମ୍ଭବ ନୁହେଁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଗୁରୁତ୍ୱ ପ୍ରଦାନ କରି ଜାହାଜରେ 80%ରୁ ଅଧିକ ସ୍ୱଦେଶୀ ଉପକରଣ ବ୍ୟବହାର ହୋଇଛି। ନୌସେନାର ପୁରୁଣା ଅଭୟ କ୍ଲାସ୍ ସ୍ଥାନରେ ଏହି ନୂଆ ମାହେ କ୍ଲାସ୍ ଜାହାଜଗୁଡ଼ିକୁ ମୁତୟନ କରାଯାଉଛି। ଏହି ସିରିଜ୍ର ପ୍ରଥମ ଜାହାଜ ଆଇଏନ୍ଏସ୍ ମାହେ ପରେ ଦ୍ୱିତୀୟ ଜାହାଜ ଭାବରେ ମାଲଭାନ ନୌସେନାରେ ସାମିଲ ହୋଇଛି। ଏହି ଜାହାଜଟିର ନାମକରଣ ଛତ୍ରପତି ଶିବାଜୀ ମହାରାଜଙ୍କ ନୌସେନା ସହିତ ଜଡ଼ିତ ମାଲଭାନ ଉପକୂଳ ନାମରେ ହୋଇଛି। ମାଲଭାନ ନୌସେନାରେ ସାମିଲ ହେବା ଫଳରେ ଭାରତର ଉପକୂଳ ସୁରକ୍ଷା ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ।